ନମୋ ନମଃ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ହୃତବନ୍ଧୁ ନମସ୍ତୁତେ। ନିତ୍ୟ ଶୁଦ୍ଧଂ ନିରାଭାସଂ ନିରାକାର ନିରଞ୍ଜନಂ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମ୍ୟହಂ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଜନଂ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମ ଲେଖ ଲେଖ ଲେଖ। ମୁଁ doctor Manoranjan Nayak, motivational speaker, personality development trainer. ଆଜିର ସ୍ତୁତି ଚିନ୍ତାମଣିର 70 ବୋଲି, 70 ବୋଲି, 70 ବୋଲିରେ ସନ୍ଥକବି ଭୀମଭୋଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଯେ ଆଉ ଅନେକ ପ୍ରକାର ବୁଝାଇ କହିଲି ଗୁରୁ ଧର୍ମ ନ୍ୟାୟ ପଥ, ପ୍ରତ୍ୟେକ ଋଣ ହୃଦୟରେ ବସିଛ ମନରେ ନ କର ସତ। 36 କୂଳ ଯେ 52 ପାଟକ ଯେତେ ଅଛନ୍ତି ସଂସାରେ, ସର୍ବେ ନାହିଁ ନାହିଁ ବୋଇଲେ ମୁଖରେ ନ ପଶିଲେ ଏ ଧର୍ମରେ। ଆପଣା ଦୁଃଖ ସୁଖେ ସର୍ବେ ମଜିଲେ ଧର୍ମରେ ନ କଲେ ଚିନ୍ତା। ବେଦଶାସ୍ତ୍ର ବଚନକୁ ସମସ୍ତେ ମଣିଲେଣି ବିଷ ପିତା। ବ୍ରହ୍ମାଣ୍ଡରେ ପାପ ଭାରା ହୋଇଲାଣି, କେମନ୍ତେ ତରିବି ସ୍ୱାମୀ? ସନ୍ଥ ସାଧୁ କେହି ରହି ନ ପାରିଲେ, ଜାଗା ନାହିଁ ନା ମେଦିନୀ। ଏବେ ପାପ ଭାରା ପୂରି ରହିଅଛି, କେମନ୍ତେ ସ୍ଥାପନା ହେବ? କେଉଁ ଧର୍ମରେ ଦୁରିତ ନାଶ ହେବ, ମୋ ଆଗେ ତାହା କହିବ। ତେଣୁ ଅନେକ ପ୍ରକାର ବୁଝାଇ ଗୁରୁଧର୍ମ ନ୍ୟାୟ ମାର୍ଗରେ କଥା କହିଲି। ତୁମ୍ଭେ ଅବିଶ୍ୱାସ ବା ସତ ବୋଲି ନାହଁ। ଏ ସଂସାର 36 କୂଳ 52 ପାଟକ ଯେ ଅଛନ୍ତି, ସମସ୍ତେ ନାହିଁ ନାହିଁ ବୋଲି କହିଲେ, ମହିମା ଧର୍ମରେ ଆସ୍ଥା ରଖି ଆସିଲେ ନାହିଁ। ଆପଣାର ଦୁଃଖ ସୁଖରେ ସମସ୍ତେ ମଜିଲେ ସିନା, କେହି ଧର୍ମର ଚିନ୍ତା କଲେ ନାହିଁ। ବେଦଶାସ୍ତ୍ର ବଚନକୁ ସମସ୍ତେ ବିଷପିତା ମଣିଲେଣି। ବ୍ରହ୍ମାଣ୍ଡରେ ପାପ ଭାରା ଅଧିକ ହେଲେଣି। ସ୍ୱାମୀ, ମୁଁ କେଉଁପରି ତରିବି? ସନ୍ଥ ସାଧୁ କେହି ରହିପାରିଲେ ନାହିଁ। ଯେମିତି ମେଦିନୀରେ ଜାଗା ନାହିଁ, ପାପ ଭାରା ଏବେ ପୂରି ରହିଛି। କେମନ୍ତେ ଧର୍ମର ସ୍ଥାପନା ହେବ, କେଉଁ ଧର୍ମରେ ଦୁରିତ ନାଶ ହେବ, ତାହା ମୋତେ କହିବ। ଏ କଳି ଯୁଗରେ ଯେତେକ ମନୁଷ୍ୟ ବହୁତ ଆଧାର ଖାଇ ଅତି ଉନ୍ମାଦରେ ପ୍ରକୃତି ବଶ ହେଉଛନ୍ତି। ସମସ୍ତେ ଘରେ ଘରେ ପଶି ଜାତି ଅଜାତି ବାରିଲେ ନାହିଁ, ପାପ ପୁଣ୍ୟକୁ କାହାରି ଭୟ ନାହିଁ, ସମସ୍ତେ ଭାସିଗଲେଣି। ଚାରି ବେଦ ଚାରି ବେଳ ପ୍ରକୃତି ବଳରେ ଲାଳସାରେ ଖାଇ ପାଞ୍ଚ ବେଳ ରତି କଲେଣି। ପ୍ରକୃତି ମତରେ ସମସ୍ତେ ବଶ ହେଲେ, ଏଣୁ ଅକୀର୍ତ୍ତି ବଢ଼ିଲାଣି। ସଂସାରରେ କେହି କାହାକୁ ନ ମାନି ଜାତି କୂଳ ଉଡ଼ାଇଲେ। ଆପଣାର ରକ୍ତ ମାଂସର ଭେଦ ବୋଲି ସବୁ ଜାତି ଗୋଟିଏ ଜାତି ହେଲାଣି। କେହି କାହାରି ଜାତି ନ ରଖିବାରୁ ବେଦର ଆକାର ବି ରହିଲା ନାହିଁ। ଆଉ ତିନି ବ୍ରହ୍ମାଣ୍ଡରେ ଯେତେ ଦେହଧାରୀ ଏ ସମସ୍ତେ ଏକାକାର ହୋଇଛନ୍ତି। ବାହାରକୁ ସେମାନେ ଆମେ ବଡ଼ ବଡ଼ ଜାତି ବୋଲି ଦେଖେଇ ହେଉଛନ୍ତି, ମାତ୍ର ଗୁପ୍ତ ରୂପରେ ସବୁ ସରିଲାଣି। ସେମାନେ ତାଙ୍କର ପ୍ରବୃତ୍ତିରେ ମାତି ରହିଛନ୍ତି। 36 କୂଳ 52 ପାଟକ ସେମାନେ ଭିନ୍ନ ଜାତିରେ ବୁଲନ୍ତି ନାହିଁ। ଶୂଦ୍ର ବୋଲାଉଥିବା ଜାତିରେ ଏହି ଭେଦରେ ଉଚ୍ଚ ବର୍ଗର ସମୁଦାୟ ଜଳସ୍ପର୍ଶ ପର୍ଯ୍ୟନ୍ତ କରନ୍ତି ନାହିଁ। ହେ ସୁପଣ୍ଡିତମାନେ, ଏହାର ବିନୟ ବିଚାର କର। ତିନି ବ୍ରହ୍ମାଣ୍ଡରେ ତୁମେ ଖୋଜି ଆସ, ସମସ୍ତେ ଏକ ଜାତି, ପ୍ରଭୁ ଏକ। ସେ ପ୍ରଭୁଙ୍କୁ ତାର ରଚିଲା ପୃଥିବୀ, 100 ଜାତି କରିଛି, ସ୍ତ୍ରୀ ପୁରୁଷ ଦୁହିଁଙ୍କୁ ଗଢ଼ିଛି। ସେମାନଙ୍କର ଦୁଇ ଭିନ୍ନ ସ୍ୱରୂପ, ଦୁଇଟି ଜାତିରୁ ତିନି ଜାତି ନାହିଁ। ସୁଜନେ ବିବେକ କରି ବିଚାର, ସୁଜନେ ବିବେକ କରି ବିଚାର। ଆପଣା ଦୁଃଖ ସୁଖେ ସର୍ବେ ମଜିଲେ, ଧର୍ମରେ ନ କଲେ ଚିନ୍ତା। ଆଉ ବେଦଶାସ୍ତ୍ର ବଚନକୁ ସମସ୍ତେ ମଣିଲେଣି ବିଷ ପିତା। ହେ ଅମୃତର ସନ୍ତାନମାନେ, ଆପଣ ବେଦଶାସ୍ତ୍ରକୁ ଫିଙ୍ଗି ଦେଇ ଅମୃତକୁ ବିଷ ତୁଲ୍ୟ ମଣୁଛନ୍ତି। ବ୍ରହ୍ମାଣ୍ଡରେ ପାପ ହାରା ହୋଇଲାଣି, କେମନ୍ତେ ତରିବି ସ୍ୱାମୀ? ଏଠାରେ କବି କହୁଛନ୍ତି, ପ୍ରଭୁ, ପାପ ଭାର ତ ବ୍ରହ୍ମାଣ୍ଡ ଉଛୁଳି ପଡ଼ିଲାଣି, ଏଠାରୁ କେମିତି ତରି ହେବି? ସାଧୁ ସନ୍ଥ ତ କେହି ରହିପାରୁନାହାନ୍ତି ମେଦିନୀରେ, ପାପ ଭାରାରେ ସବୁ ଦୂରିତ ଦୂଷିତ ହୋଇଗଲାଣି। ଏ କଳି ଯୁଗରେ ମନୁଷ୍ୟ ଚାରି ବେଳ ଖାଇ ପାଞ୍ଚ ବେଳ ରତି କରି ତାହାଙ୍କୁ ଅତି ଉନ୍ମାଦ ହୋଇଲାଣି। ଆଉ ଚାରି ବେଳ ଖାଇ ପ୍ରକୃତି ବଳରେ ପାଞ୍ଚ ବେଳ କଲେ ରତି। ପ୍ରକୃତି ମତରେ ସର୍ବେ ବଶ ହେଲେ, ଏଣୁ ବଢ଼ିଲା ଅକୀର୍ତ୍ତି। ତେଣୁ ଅକୀର୍ତ୍ତି ବଢ଼ି ବଢ଼ି ଯାଉଛି। କାହାରି ଜାତି କେହି ନ ରଖିଲେ, ବୁଡ଼ିଲା ବୁଡ଼ିଲା ବେଦ ଚାର। ତିନି ବ୍ରହ୍ମାଣ୍ଡରେ ଯେତେ ଦେହଧାରୀ ସର୍ବେ ହେଲେ ଏକାକାର। ତେଣୁ ବାହ୍ୟ ମତକୁ ବଚନ କହୁଛନ୍ତି ଆମେ ବଡ଼ ବଡ଼ ଜାତି। ତେଣୁ ବାହାରେ ବାହାରେ କହୁଛନ୍ତି ଆମେ ବଡ଼ ବଡ଼ ଜାତି। ଗୁପତେ ଗୁପତେ ସବୁ ସରିଲାଣି, ପ୍ରକୃତିରେ ଛନ୍ତି ମାତି। ତେଣୁ ପ୍ରଭୁ, 36 କୂଳ ଯେ 52 ପାଟକ ଜାତି ଭୁଲା ନାହିଁ ଯାଏ। ପାଣି ଅନ୍ତର ପାଟକ ସିନା ହେଉ ସୁପଣ୍ଡିତ କର ନ୍ୟାୟ। ତିନି ବ୍ରହ୍ମାଣ୍ଡରେ ଲୁଡ଼ିଆ ସତୁମ୍ବେ ସବୁ ମାତ୍ର ଦୁଇଟି ଜାତି, ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ। ଆଉ ତିନି ବ୍ରହ୍ମାଣ୍ଡରେ ଲୁଡ଼ିଆ ସତୁମ୍ବେ ଏକ ଜଣ ଏକ ଜାତି, ଗୋଟେ ପୁରୁଷ ଗୋଟିଏ ନାରୀ। ସ୍ତ୍ରୀ ପୁରୁଷ ଦୁହିଁଙ୍କୁ ଗଢ଼ିଅଛି ଯୋଡ଼ିଏ ସ୍ୱରୂପ ଦେଖ। ଦ୍ୱିତୀୟ ଜାତିରୁ ତିନି ଜାତି ନାହିଁ, ସୁଜନେ କର ବିବେକ। ତେଣୁ ପ୍ରଭୁ, ପାଣି ପବନରୁ ସଞ୍ଚରି ଅଛନ୍ତି ଦେହ ଧାରିଛନ୍ତି ଯେତେ, ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚଳ ଅଚଳ ସହିତେ। ତେଣୁ ପାଣି ପବନରୁ ସମସ୍ତେ ଦେହଧାରୀ ହୋଇଛନ୍ତି, ସ୍ଥାବର ଠାରୁ ଜଙ୍ଗମ ପର୍ଯ୍ୟନ୍ତ, କୀଟରୁ ପତଙ୍ଗ ପର୍ଯ୍ୟନ୍ତ, ଚଳ ଅଚଳ ସହିତ। ତେଣୁ ପ୍ରଭୁ, କେଉଁ ରୂପେ ପାପ ଭାରା ତୁଟାଇବ ବିଚାର ହେ ଗୁରୁଦେବ। କଳିଯୁଗ ଆସି ଶେଷ ହୋଇଲାଣି, କେଉଁ ରୀତି ଗତି ହେବ? ବ୍ରହ୍ମାଣ୍ଡକୁ ମୋର ବୁଦ୍ଧି ପାଉନାହିଁ, ସାଗର ହୋଇଛି ପାପ। ମେଦିନୀରେ ଯେତେ ଥିଲେ ଆକାଶକୁ ଉଠିଲେଣି ସେ ଦେବଲୋକ। ପ୍ରଭୁ, ମେଦିନୀରେ ଯେତେ ଥିଲେ ଦେବଲୋକ ସବୁ ଧୀରେ ଧୀରେ ଆକାଶକୁ ଉଠିଗଲେଣି। ରମ୍ଭାତରୁ ପ୍ରାୟ ତ୍ରିଭୁବନମୟୀ ଥରହର କମ୍ପୁଅଛି। ପ୍ରଭୁ, ଏ ତ୍ରିଭୁବନ ରମ୍ଭାତରୁ ଯେମିତି କମ୍ପୁଛି, ସେଇରକମ କମ୍ପୁଛି। ଏକ ପାଦେ ଉଭା ହୋଇ ସତ୍ୟ ଧର୍ମ ଚାରିଦିଗେ ଚାହୁଁଅଛି। ପ୍ରଭୁ, କାହିଁ ମୁଁ ଅଇଲି, କେଉଁ ପଥେ ଯିବି ବୋଲି କରୁଛି ରୋଦନ। ପାତକ ଭାରାରେ ଆକୁଳ ହେଉଛି ଉର୍ଦ୍ଧ୍ୱକୁ କରି ବଦନ। ଆଉ ତ୍ରିଭୁବନ ଭାରା ସକଳ ସମର୍ପେ ଅନୁସରି ଗୁରୁପାଦେ। ଭଣେ ଭୀମ କନ୍ଦ କବି କୁଳ ଚାନ୍ଦ ଚତୁର୍ଦ୍ଦଶ ଶତ ପଦେ ପ୍ରଭୁ। ତେଣୁ ସୁତରାଂ ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚଳ ଅଚଳ ସମସ୍ତେ ଦେହଧାରୀ, ସମସ୍ତେ ପାଣି ପବନରୁ ପଞ୍ଚଭୂତରୁ ସଞ୍ଚରିତ। ହେ ଗୁରୁଦେବ, ହେ ଗୁରୁଦେବ, ତୁମେ ସେହିପରି ପାପ ଭାରା ତୁଟାଇବ ବିଚାର କର। କଳିଯୁଗ ଆସି ଶେଷ ହେବାକୁ ବସିଲାଣି, ରୀତିନୀତି କ'ଣ ହେବ? ବ୍ରହ୍ମାଣ୍ଡକୁ ମୋର ବୁଦ୍ଧି ପାଉନାହିଁ, କାରଣ ପାପ ସାଗର ଭଳି ଲାଗୁଛି। ମେଦିନୀରେ ଯେବେ ସାଧୁ ସନ୍ଥ ଥିଲେ, ସେମାନେ ଆକାଶରୁ ଦେବଲୋକକୁ ନିବାସ କରିବେ ବୋଲି ଉଠିଗଲେଣି। କଦଳୀ ପତ୍ର ପରି ତ୍ରିଭୁବନ ଅଥରହର ହେଉଛି। ଏକ ପାଦରେ ଠିଆ ହୋଇ ସତ୍ୟ ଧର୍ମ ଚଉଦିଗକୁ ଅନାଇ ରହିଛି। ମୁଁ କେଉଁଠାରୁ ଆସିଲି, କୁଆଡ଼େ ଯିବି ବୋଲି ଭାବି କାନ୍ଦୁଛି। ଆଉ ପାତକ ଭାରରେ ଆକୁଳ ହୋଇ ଉପରକୁ ଅନେଇ ରହିଛି। ତ୍ରିଭୁବନ ଭାର ସବୁ ସମର୍ପି ଦେଇ ଗୁରୁପାଦ ପଦ୍ମରେ ଅନୁସରି କବି କୁଳଚାନ୍ଦ ଭୀମଭୋଇ ଚତୁର୍ଦ୍ଦଶ ଶତପଦରେ ଭଣିତା କରିଛନ୍ତି ପ୍ରଭୁ। ଚତୁର୍ଦ୍ଦଶ ପଦରେ ଭଣିତା କରିଛନ୍ତି। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। ଅଲେଖ ଶରଣ, ଅଲେଖ ଶରଣ, ମହିମା ଶରଣ। Like, share, subscribe the channel. Wait for the next video.